ନମସ୍କାର, ବ୍ରେକଫାଷ୍ଟ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ତିଆରି କରିବି ଚାଉଳ ଆଉ ଆଳୁରେ ବହୁତ ସୁନ୍ଦର ଜଳଖିଆ। ଏଇ ଜଳଖିଆ କରିବା ବହୁତ ସହଜ ଆଉ ବହୁତ ଟେଷ୍ଟି ଆଉ ହେଲ୍ଦି ମଧ୍ୟ। ବହୁତ କମ୍ ସମୟ ଭିତରେ ଏଇ ଜଳଖିଆଟି ହେଇଯିବ ଆଉ ଏଇ ଜଳଖିଆର ବନେଇବା ପ୍ରୋସେସ୍ ବି ବହୁତ ସହଜ। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। ଯଦି ଆପଣମାନଙ୍କୁ ରେସିପି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ ଦେଖୁଥିଲେ ଫଲୋ କରିବାକୁ ମୋଟେ ଭୁଲିବେନି। ତେବେ ଚାଲନ୍ତୁ ଦେଖିବା ଆଜିର ଏ ରେସିପି। ଏଇ ଜଳଖିଆଟି ବନେଇବାକୁ ଆମକୁ ଗୋଟେ କପ୍ ଚାଉଳ ଦରକାର, ଯେଉଁଟାକି ଇଟଲି ତିଆରି କରୁଛନ୍ତି, ଚକୁଳି ତିଆରି କରୁଛନ୍ତି ସେଇ ଚାଉଳ। ଆଉ ତିନୋଟି ସିଝା ଆଳୁ। ଏଠି ଛୋଟ ଛୋଟ ସାଇଜ୍ର ଆଳୁ ଅଛି ବୋଲି ମୁଁ ତିନୋଟି ନେଇଛି, ଆଉ ବଡ଼ ଆଳୁ ଥିଲେ ଦୁଇଟି ନେବି। ଅଦା, କଞ୍ଚା ଲଙ୍କା ଆଉ କିଛି ସୁଜି ନେଇଛି। ପ୍ରଥମେ ଚାଉଳକୁ ଆମେ ବାଟିବା। ତ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବି। ସେଥିରେ ଚାଉଳକୁ ଦେଇଦେବି, ଅଦା ଦେଇଦେବି, 1 ଇଞ୍ଚର ଅଦା ଦେଇଛି, ଆଉ କଞ୍ଚା ଲଙ୍କା ଦୁଇ ତିନିଟା କାଟିକି ଛୋଟ ଛୋଟ ଏମିତି ମୁଁ ଦେଇଦେଇଛି। ତା ସାଙ୍ଗରେ ସୁଜି 2 ଚାମଚ ମୁଁ ଦେଇଛି ଏଠି। 2 ଟେବୁଲ୍ ସ୍ପୁନ୍ ମୁଁ ଏଠି ସୁଜି ଦେଇଛି। ତାକୁ ବଢ଼ିଆ ଭାବରେ ବାଟିଦେବା। ଆଉ ଏଇଠି ଦେଖନ୍ତୁ, ମୁଁ ଚିକଣ କରି ବାଟି ଦେଇଛି। ବେଟରକୁ ବହୁତ ଚିକଣ କରିବେ ଆଉ ବେଶୀ ପାଣି ବି କରିବେନି। ଯେମିତି ଦୋସା ଆମେ ତିଆରି କରୁଛନ୍ତି, ଚକୁଳି ତିଆରି କରୁଛନ୍ତି, ସେମିତି ଭାବରେ ବେଟରଟା ତିଆରି ହେବ। ତାପରେ ଭଲ ଭାବରେ ଚିକଣ କରି ବାଟି ସାରିଲା ପରେ ଆଳୁ ଦେଇଦେଇଛି। ଛୋଟ ସାଇଜ୍ ବୋଲି ମୁଁ ତିନୋଟି ଆଳୁ ନେଇଛି, ଆଉ ଟିକେ ବଡ଼ ସାଇଜ୍ ହେଲେ ଦୁଇଟି ଆଳୁ ଆପଣ ଦେବେ। ଆଉ ଅଳ୍ପ ଟିକେ ପାଣି ଦେଇକି ତାକୁ ଆଉ ଥରେ ଭଲ ଭାବରେ ଗ୍ରାଇଣ୍ଡ କରିଦେବା। ତ ଦେଖନ୍ତୁ, ଏଇଠି ବେଟର ବହୁତ ବଢ଼ିଆ ଭାବରେ ବାଟି ହେଇଯାଇଛି, ଆଉ ବେଶୀ ପାଣି ବି ହେଇନି କି ବେଶୀ ଗାଢ଼ା ବି ହେଇନି, ଆଉ ବହୁତ ଚିକଣ ବି ବଟା ହେଇଛି। ସେଥିରେ ଆମେ କିଛି ଜିନିଷ ମିଶାଇବା, କିଛି ଭେଜିଟେବୁଲ୍ସ ମିଶାଇବା। ଯେମିତିକି ମୁଁ ଏଠି ପିଆଜ ରଖିଛି, ଗାଜର ରଖିଛି, କ୍ୟାପ୍ସିକମ୍, କଞ୍ଚା ଲଙ୍କା। ଆପଣ ଚାହିଁଲେ ଗ୍ରୀନ୍ ମଟର ମଧ୍ୟ ଦେଇପାରିବେ, କ୍ୟାବେଜ୍ ଦେଇପାରିବେ, ଆଉ ଫୁଲକୋବି ମଧ୍ୟ ମିଶାଇ ପାରିବେ। ତ ଏଇଠିକି ଦେଇଦେବି ଗୋଟିଏ କ୍ୟାପ୍ସିକମ୍କୁ ଛୋଟ ଛୋଟ କାଟିଛି, ଆଉ ଗୋଟେ ବଡ଼ ସାଇଜ୍ର ଗାଜରକୁ ଏମିତି କୋରି ଦେଇଛି। ପିଆଜ ନେଇଛି, ପିଆଜକୁ ବହୁତ ଛୋଟ ଛୋଟ କରି କାଟିଛି। କଞ୍ଚା ଲଙ୍କା ଦେଲି, ସେଥିରେ ବେଶୀ ଗୋଟେ ଧନିଆ ପତ୍ର କାଟିକି ମୁଁ ଦେଇଦେଇଛି। ସବୁକୁ ଭଲ ଭାବରେ ମିଶାଇଦେବା। ବଢ଼ିଆ ଭାବରେ ତାକୁ ଗୋଳେଇକି ସବୁ ମିକ୍ସ କରିଦେବା। ବହୁତ ହେଲ୍ଦି ବ୍ରେକଫାଷ୍ଟ। ଆଉ ଗୋଟେ କପ୍ ମେଜରମେଣ୍ଟ କପ୍ରେ ଗୋଟେ କପ୍ ଯଦି ଆପଣ ଚାଉଳ ବତୁରେଇବେ, ଦୁଇଟି ଆଳୁ ଦେବେ, ତାହେଲେ ଆପଣ ପୁରା ପରିବାର ଆପଣଙ୍କ ଜଳଖିଆ ଖାଇପାରିବେ। ତା ସାଙ୍ଗରେ ଆପଣ ମନ ପସନ୍ଦର କିଛି ଚଟଣି ବନେଇ ପାରିବେ କିମ୍ବା ସସ୍ ଲଗେଇକି ବି ଖାଇପାରିବେ, ନହେଲେ ସାଲାଡ଼ ଏମିତି କାଟିକି ବି ଖାଇପାରିବେ। ତ ଏଠି ଲୁଣ ଦେଇକି ଭଲ ଭାବରେ ଗୋଳେଇ ଦେଇଛି, ଆଉ ଅଳ୍ପ ଟିକେ ପାଣି ଦରକାର ପଡ଼ିଲା, ପାଣି ଦେଇ ଦେଇଛି। ତାପରେ ମୁଁ ଦେବି ଗୋଟେ ଟି ସ୍ପୁନ୍ ଇନୋ, ମାନେ ଗୋଟେ ପାଉଚ୍ ମୁଁ ଏଠି ଇନୋ ଦେଇଛି। ଟିକେ ପାଣି ଦେଇଦେବା ଇନୋକୁ ଆକ୍ଟିଭ୍ ହେବା ପାଇଁ, ଆଉ ଭଲ ଭାବରେ ଗୋଳେଇଦେବା। ତ ବେଟର ବହୁତ ବଢ଼ିଆ ଭାବରେ ଗୋଳା ହେଇଯାଇଛି ଆଉ ରେଡ଼ି ବି ହେଇଯାଇଛି। ଇନୋ ଦେଇସାରିଲା ପରେ ଭଲ ଭାବରେ ତାକୁ ଟିକେ ଗୋଳେଇ ଦେବେ। ଆଉ ଇନୋ ଦେଇସାରିଲା ପରେ ଗୋଳେଇ ସାରିକି ସାଙ୍ଗେ ସାଙ୍ଗେ ଆପଣ ସବୁ ଜଳଖିଆ ଗୁଡ଼ା ତିଆରି କରିବେ, ବେଶୀ ଡେରି ତାକୁ ରଖିବେନି। କିଛି ରାଶି ନେଇଛି। ତ ଗୋଟେ ପ୍ୟାନ୍, ଏମିତି ପ୍ୟାନ୍ ବସେଇ ଦେଇଛି ଛୋଟ ସାଇଜ୍ର, ତାୱାରେ ବି କରିପାରିବେ, ନହେଲେ ଏମିତି ଛୋଟ ସାଇଜ୍ର ପ୍ୟାନ୍ ନେଲେ ଆପଣ ସାଇଜ୍ରେ ସବୁ ମାନେ ପ୍ୟାନ୍ ଯେଉଁ ରାଇସ୍ କେକ୍ ଗୁଡ଼ା, ରାଇସ୍ ପ୍ୟାନ୍ କେକ୍ ସବୁ ହେଇପାରିବ। ଆକୁ ରାଇସ୍ ପ୍ୟାନ୍ କେକ୍ କହିପାରିବେ, ନହେଲେ ରାଇସ୍ ଚିଲା ବି କହିପାରିବେ, ନହେଲେ ଦୋସା ବି କହିପାରିବେ। ତ ଗୋଟେ ଚାମଚ ତେଲ ଦେଇଦେଇଛି। ତେଲ ଦେଇକି ଏମିତି ଆପଣ ଟିକେ ଏମିତି ସ୍ପ୍ରେଡ଼୍ କରିଦେବେ। ମିଡ଼ିୟମ୍ ଫ୍ଲେମ୍ରେ କରିବେ। କରିସାରିଲା ପରେ ତାକୁ ଢାଙ୍କି ଦେବେ। ଦେଖନ୍ତୁ କେତେ ସୁନ୍ଦର କେମିତି ଫ୍ଲପି ଭଳିଆ ଫୁଲି ଯାଉଛି। ତ ମୁଁ ସେଇଟା ବିନା ରାଶି ଦେଇ କରିଛି। ଆଉ ଏଇଠି ଦେଖନ୍ତୁ, ଏବେ ଗୋଟେ ଚାମଚ ତେଲ ଦେଲି। ତେଲ ତାପରେ ଦେଲା ପରେ ଟିକେ ରାଶି ଦେଇଦେବା। ରାଶି ଦେବା ଦ୍ୱାରା ଆମର ସେଇ ଯେଉଁ ଦୋସା ସବୁ କ୍ରଞ୍ଚି କ୍ରଞ୍ଚି ଲାଗିଥାଏ, ଖାଇଲା ବେଳକୁ ଗୋଟେ ଅଲଗା ସ୍ୱାଦ ଆସିଥାଏ ପାଟିରେ। ତ ତାପରେ ଆପଣ ସେ ବେଟର ଦେଇଦେବେ।
ତାପରେ ଢାଙ୍କି ଦେବେ। ହାଇ ଫ୍ଲେମ୍ରେ ବିଲକୁଲ ବି ତାକୁ କରିବେନି, ନହେଲେ ପୋଡ଼ିଯିବ ଆଉ ସିଝିବ ବି ନାହିଁ ଆଉ ଭଲ ବି ଲାଗିବନି। ତ ମୁଁ ରାଶି ଦେଇ ଦେଇଛି, ତା ଉପରେ ବି ଟିକେ ରାଶି ଦେଇଦେଉଛି। ଦେଖନ୍ତୁ, ଗୋଟେ ମିନିଟ୍ ପରେ ଟିକେ ଢାଙ୍କି ଦେଲା ପରେ ଦେଖନ୍ତୁ କେତେ ସୁନ୍ଦର ବଢ଼ିଆ ଭାବରେ ସିଝି ଯାଇଛି। ତାକୁ ଓଲଟେଇ ଦେବେ। ବାସ୍, ଏମିତି ଓଲଟେଇ ଦେବେ। ଯଦି ବେଶୀ ଆପଣ ଟିକେ କ୍ରଞ୍ଚି କ୍ରଞ୍ଚି କିମ୍ବା ଟିକେ କ୍ରିସ୍ପି ଖାଇବାକୁ ଚାହାନ୍ତି, ତ ସାଇଡ଼୍ରେ ଆପଣ ଗୋଟେ ଚାମଚ ତେଲ ମଧ୍ୟ ଦେଇପାରିବେ। ଦେଇକି ଆଉ ଟିକେ ଭଲ ଭାବରେ କ୍ରିସ୍ପି କରିପାରିବେ। ଏମିତି ଟିକେ ଯଦି ବେଶୀ କ୍ରିସ୍ପି ଖାଇବାକୁ, କୁଡ଼ୁମୁଡ଼ିଆ ଖାଇବାକୁ ଚାହାନ୍ତି, ଟିକେ ତେଲ ଏମିତି ବୁଲେଇ ଦେବେ। ତ ଏମିତି ଭାବରେ ମୁଁ ସବୁ ଦୋସା ଗୁଡ଼ା ତିଆରି କରିଦେବି ବା ରାଇସ୍ କେକ୍ ଗୁଡ଼ା ତିଆରି କରିଦେବି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ତ ଗୋଟେ କପ୍ ଯେଉଁ ମୁଁ ବତୁରେଇଥିଲି ଚାଉଳ ଆଉ ଦୁଇଟି ଆଳୁ ଆପଣ ଦେଇ କରିବେ, 5ଟା ଏମିତି ପ୍ୟାନକେକ୍ ହେଇପାରିବ। ତ ମୁଁ ସାଲାଡ଼ ସାଙ୍ଗରେ ଖାଇବି। ତ ଆପଣମାନେ ସସ୍ କିମ୍ବା ଚଟନି ଯେକୌଣସି ଯେଉଁଥିରେ ବି ଆପଣଙ୍କ ଇଚ୍ଛା ଖାଇପାରିବେ। କେତେ ନରମ ଆଉ କେତେ ସ୍ପଞ୍ଜି ହେଇଛି। ତ ମୁଁ ଆପଣମାନଙ୍କୁ ଗୋଟେ ଏମିତି ଛିଡ଼େଇକି ବି ଦେଖେଇବି। ବହୁତ ସହଜ ଭାବରେ ଆପଣ ଏଇ ଜଳଖିଆକୁ କରିପାରିବେ। ଏମିତି ନୁହେଁ ଯେ ସକାଳେ ଆପଣ ଏଇ ଜଳଖିଆ କରିପାରିବେ, ରାତିରେ ମଧ୍ୟ ଡିନରରେ ବି ଏମିତି ଜଳଖିଆ କରିକି ଖାଇପାରିବେ। ବହୁତ ଗରମ ହେଇଛି ଦେଖନ୍ତୁ, ଆଉ କେତେ ନରମ ବି ହେଇଛି। ତ ନିଶ୍ଚିତ ଭାବରେ ଆପଣ ଏଇ ଜଳଖିଆକୁ ଟ୍ରାଏ କରନ୍ତୁ। ଆଉ ମୋତେ ତ ସାଲାଡ଼ ସାଙ୍ଗରେ ଏମିତି କାକୁଡ଼ି, ଗାଜର, ଦହିରେ ବହୁତ ବଢ଼ିଆ ଲାଗିଲା। ଆପଣଙ୍କୁ ଯଦି ଚଟଣି ସାଙ୍ଗରେ ଭଲ ଲାଗିବ, ଆପଣ ଚଟଣି ସାଙ୍ଗରେ ବି ଖାଆନ୍ତୁ। ଆଉ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ବଟନ୍ କ୍ଲିକ୍ କରିବେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଫେସବୁକ୍ ପେଜ୍ ଯଦି ଆପଣମାନେ ଯାଇକି ଦେଖୁଥିବେ, ତାହେଲେ ଫଲୋ କରିବାକୁ ଭୁଲିବେନି। ଆଉ ଯଦି ନୂଆ କରି ମୋ ଚ୍ୟାନେଲକୁ ଆସିବେ, ତାହେଲେ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।